ଦିଲ୍ଲୀ ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତାର ଅସଲି ଚିତ୍ର। ରାଜ୍ୟ ସରକାରଙ୍କ ଅସଲି ଚିତ୍ର ଏବେ ପଦାରେ ପଡ଼ିବାରେ ଲାଗିଛି। ସାମାଜିକ କଲ୍ୟାଣ ଯୋଜନା ଯୋଗାଇ ଅନେକ ବାହାବା ନେଇଛନ୍ତି ରାଜ୍ୟ ସରକାର। ଏପଟେ ଦିଲ୍ଲୀ ସରକାରଙ୍କ ତୁଳନାରେ ରାଜ୍ୟ ସରକାର ଅନେକ ପଛରେ ରହିଛି କହିଲେ ଭୁଲ ହେବ ନାହିଁ। ଆସନ୍ତୁ ନଜର ପକାଇବା ଓଡ଼ିଶା ଓ ଦିଲ୍ଲୀ ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତାର ଅସଲି ଚିତ୍ର ଉପରେ। ଦିନକୁ ଦିନ ଆକାଶ ଛୁଆଁ ହେବାରେ ଲାଗିଛି ଦରଦାମ, ଯାହାକି ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର ଲୋକେ ନାକେଦମ ହେବାରେ ଲାଗିଛନ୍ତି। ଧାର୍ଯ୍ୟ ହୋଇଥିବା ବାର୍ଦ୍ଧକ୍ୟ ଭତ୍ତାରେ ପେଟ ପୋଷିବା କଷ୍ଟକର। ଏପଟେ ଓଡ଼ିଶା ସରକାର 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କ ପାଇଁ ଯୋଗାଉଛନ୍ତି 500 ଟଙ୍କାର ସହାୟତା ରାଶି। ହେଲେ ଏବେର ସମୟରେ 500 ଟଙ୍କାରେ ଚଳିବା ମୁସ୍କିଲ କହିଲେ ଭୁଲ ହେବ ନାହିଁ। ଯଦି ନଜର ପକାଇବା, 2021-22 ମସିହାରେ ଓଡ଼ିଶାରେ ରହିଛି ଜଣଙ୍କ ମୁଣ୍ଡପିଛା ଆୟ 1,27,383 ଟଙ୍କା। ସେହିପରି ମାସକୁ ଜଣେ ବ୍ୟକ୍ତି ମୁଣ୍ଡପିଛା ଆୟ 10,615 ଟଙ୍କା ରହିଛି। ଏପଟେ ରାଜ୍ୟ ସରକାର ବାର୍ଦ୍ଧକ୍ୟ ଭତ୍ତାରେ ଜଣକୁ 500 ଟଙ୍କା ଦେଉଛନ୍ତି। ଏହାକୁ ହିସାବ କଲେ ବ୍ୟକ୍ତିଙ୍କ ଦୈନନ୍ଦିନ ଖର୍ଚ୍ଚ ମାତ୍ର 17 ଟଙ୍କାରେ ସୀମିତ। କିନ୍ତୁ ପ୍ରଶ୍ନ ହେଉଛି, ମାତ୍ର 17 ଟଙ୍କାରେ ଗୋଟିଏ ଦିନ ଚଳିପାରିବ ତ ଗୋଟିଏ ଲୋକ? ଗୋଟିଏ ଗ୍ୟାସ୍ ବଟିକାର ମୂଲ୍ୟ 12 ଟଙ୍କା ହେଲାଣି। ଆଜିର ବଜାରରେ ଅନ୍ୟ ମେଡିସିନର ମୂଲ୍ୟ ଦୂରର କଥା। ସରକାର ମାଗଣାରେ ଡାକ୍ତର ସେବା ଯୋଗାଇ ପାରନ୍ତି, କିନ୍ତୁ ଔଷଧ ମାଗଣା ଦେଉନାହାନ୍ତି। ଆଉ ଜନଔଷଧି କେନ୍ଦ୍ର ଆଜି ବି ଖାଲି। ଯଦି ଜଣେ ଦିନକୁ ବଞ୍ଚିବାକୁ ଚାହିଁବ, 17 ଟଙ୍କାରେ କେମିତି ବଞ୍ଚିପାରିବ? 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଏମିତି ବଞ୍ଚିବାକୁ ଛାଡ଼ି ଦେଇଛନ୍ତି ଆମ ରାଜ୍ୟ ସରକାର। ଅପରପକ୍ଷେ ଦିଲ୍ଲୀ ସରକାର ବାର୍ଦ୍ଧକ୍ୟ ଭତ୍ତାରେ ଜଣକୁ 2500 ଟଙ୍କା ଦେଉଛନ୍ତି, ଅର୍ଥାତ୍ 84 ଟଙ୍କା ଦିନକୁ ମିଳୁଛି, ଯାହାକି ଓଡ଼ିଶା ସରକାରଙ୍କ ଠାରୁ 5 ଗୁଣ ଅଧିକ। ଏହା ବୟସ୍କ ଲୋକଙ୍କ ପାଇଁ ଯଥେଷ୍ଟ ଅଧିକ ନହେଲେ ମଧ୍ୟ ରାଜ୍ୟ ସରକାରଙ୍କ ତୁଳନାରେ ଅଧିକ। ଦିଲ୍ଲୀ ସରକାର ମାଗଣାରେ ଔଷଧ ଓ ଡାକ୍ତର ସେବା ଯୋଗାଉଛନ୍ତି, ଯାହା ଖୁବ୍ ଲାଭ ଦେଉଛି 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କ ପାଇଁ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତୀର୍ଥଯାତ୍ରା ଯୋଜନା ଦ୍ୱାରା ମାଗଣାରେ ବୟସ୍କ ଲୋକମାନଙ୍କ ପାଇଁ ତୀର୍ଥଯାତ୍ରା ସୁବିଧା ବି ଦେଉଛନ୍ତି। ତେଣୁ ଏହା ଦେଖିବାକୁ ବାକି ରହିଲା, କେବେ 60 ବର୍ଷୀୟ ବୟସ୍କ ଲୋକମାନଙ୍କ ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ।